ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁମାନେ। ତ ଆଜିର ଏଇ ଯେଉଁ ଚାଲିଛି ସବୁ ଯାତ୍ରାରେ ବିବାଦ ହଉ, କମିଟି ମାଲିକ, କଳାକାର ମାଲିକ, କର୍ମଚାରୀ ମାଲିକ, ମାଲିକଙ୍କ ମାଲିକ ଭିତରେ ମହାସଂଘ କେତେବେଳେ ଏକାଠି ହେଇଯାଉଛନ୍ତି, ପୁଣି ତା ଭିତରୁ କିଏ ଦୂରେଇ ଯାଉଛନ୍ତି, ପୁଣି ମହାସଂଘକୁ ବିରୋଧ କରୁଛନ୍ତି, ମାଲିକ ମାଲିକମାନଙ୍କ ଭିତରେ ବିବାଦ, ଏ ଯେଉଁ ସବୁ ଚାଲିଛି ବର୍ତ୍ତମାନ ଲୋକଲୋଚନରେ ଆମେ ସାରା ଓଡ଼ିଶା ଦେଖିପାରୁଛେ। ଆମେ ତ ଜାଣିଛେ ସାରା ବିଶ୍ୱର ଟିକନିକ ଘଟଣା ଯାହା ସବୁ ଘଟିବ ଗୋଟାଏ ସେକେଣ୍ଡରେ ଆମ ହାତ ମୁଠାରେ। କଳିଯୁଗର ନାରଦ ଥିଲେ, ମାନେ ସେତେବେଳେ ନାରଦ ଥିଲେ ମୁନି, ବର୍ତ୍ତମାନ କଳିଯୁଗର ନାରଦ ବା ଶକୁନି। ମୁଁ ତ କହୁନି, ସାରା ଜନସମାଜ କହୁଛି, ଶକୁନି ହେଉଛି ମିଡ଼ିଆ। କାହିଁକି ମିଡ଼ିଆ ଦୋଷ ଦେଲି? ମୁଁ ବି ଗୋଟେ ମିଡ଼ିଆ ଚଲାଉଛି, ମୁଁ ବି ଗୋଟେ ମିଡ଼ିଆ ବାଲା ହେଇଯାଇଛି। ପ୍ରକୃତରେ ଶକୁନି ମିଡ଼ିଆ ବାଲା। ଦେଖନ୍ତୁ, ଏଇ ମିଡ଼ିଆ ବାଲା ଆଜି ଯାହା ସବୁ ଘଟୁଛି କେବଳ ଏଇ ମିଡ଼ିଆ ବାଲାଙ୍କ ପାଇଁ। ଏମିତି ପ୍ରଶ୍ନ କରିବେ ଯେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, ଆଉ ସେଇ ପ୍ରଶ୍ନର ଉତ୍ତର ହିଁ ଆଜିର ଝଗଡ଼ାଟି ସୃଷ୍ଟି କରେ। ଆଜି ଯଦି କଳାକାରଙ୍କ ଭିତରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ମାଲିକ ମାଲିକ ସରିଗଲା, ମାଲିକ କଳାକାରଙ୍କ ଭିତରେ ସରିଗଲା, କମିଟି ଯାତ୍ରା କଳାକାରଙ୍କ ଭିତରେ ଚାଲିଛି, ଯାତ୍ରା ମାଲିକଙ୍କ ଭିତରେ। କିନ୍ତୁ ବର୍ତ୍ତମାନ ଆଉ କେଉଁ ବାଟ ପାଇଲା ନାହିଁ ମିଡ଼ିଆ, ଡାକି ଡୁକିକି କାହିଁକି ବି କଳାକାର ସେ ମିଡ଼ିଆ ସାମ୍ନାକୁ ଯାଉଛନ୍ତି ଆମେ ବି ଜାଣିପାରୁନୁ। ଡାକିକି କ'ଣ କଲେ ଦେଖନ୍ତୁ, ବର୍ତ୍ତମାନ ପାଇଁ କଳାକାର ଆଉ କଳାକାରଙ୍କ ଭିତରେ ଫାଟ ସୃଷ୍ଟି ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଏଣୁ କେହି କାନରେ ଦିଅନ୍ତୁ ନାହିଁ, ଶୁଣନ୍ତୁ ନାହିଁ, ନିଜ କର୍ମ ନିଜ କରିଚାଲନ୍ତୁ। ଦେଖନ୍ତୁ ସେ ମିଡ଼ିଆ କ'ଣ କହୁଛି।
ଗୋଟିଏ ଯାତ୍ରା ପାର୍ଟିରେ କାମ କଲାବେଳେ
ଦେଖନ୍ତୁ, ଶକୁନି।
ଆଜ୍ଞା,
ଗୋଟେ ଖରାପ ସମ୍ପର୍କ ନେଇକି ଗୋଟେ ଅଭିନେତ୍ରୀ ବାଦ ପଡ଼ିଗଲେ ଯାତ୍ରା ପାର୍ଟିରୁ, ସତ ନା ମିଛ?
ମୋ ପାଇଁ?
ହଁ।
ଯୋଉ ପାର୍ଟିରେ ସେ ଘଟଣା ଘଟିଥିଲା ତାର ପ୍ରଯୋଜକ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟ ଜେନା। ସତ୍ୟ, ଆପଣଙ୍କର ତ ବାବୁଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ, ଥରେ ପଚାରିକି ବୁଝିଦେବେ।
ସେ ଘଟଣା ସତ ନା ମିଛ?
ଘଟଣାକୁ ତିଆରି କରାଯାଇଥିଲା ଏବଂ ସେ ଯେଉଁମାନେ ତିଆରି କରିଥିଲେ ସେମାନେ ସଫଳ ହେଇଥିଲେ। ଆଉ ଯେତେବେଳେ ସତ ସତ୍ୟ ଜଣା ପଡ଼ିଲା ସେତେବେଳେ ଆଉ କଥା କିଛି ନଥିଲା।
କୋଉମାନେ ତିଆରି କରିଥିଲେ?
କିଛି ଲୋକ।
ଯେ କୁହାଯାଏ ଯେତେ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି ପୀୟୁଷ, ସେତେ ଝିଅଙ୍କ ସାଙ୍ଗରେ ସମ୍ପର୍କ, ସେତେ ଅଭିନେତ୍ରୀଙ୍କ ସାଙ୍ଗରେ ସମ୍ପର୍କ।
ଛି, ନା ନା ନା, ଜମା ବି ନୁହଁ, ମଣିଷ ବା।
ଆଚ୍ଛା, ଯେ ଯାତ୍ରାରେ ଗୋଟେ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ପୀୟୁଷ କୋଉଠି
ଆଜ୍ଞା
ପୀୟୁଷ ତ୍ରିପାଠୀ କୋଉଠି ଝାଡ଼ା ଯାଉଛି ତାକୁ ଟିକେ ପଚାରୁନ, ସେ ଲାଟିନ୍ ବାବଦରେ କହିବ।
କହନ୍ତି ଟେକା ମାର, ଚପଲ ମାର ଆଉ ଚେୟାର ଫିଙ୍ଗ, ଗୋଟେ ଡ୍ରାମାଟାଇଜ କରନ୍ତି, ଗୋଟେ ପରଦା ପଛରେ ରଖି କାହାଣୀ ରଚନା କରନ୍ତି।
ନା, ଭୁଲ କଥା।
କିନ୍ତୁ ମଞ୍ଚ ଉପରେ ଏମିତି ସିନ୍ ବି ହେଇଛି, ଆପଣଙ୍କୁ ବିରୋଧ ହେଇଛି, ଦର୍ଶକମାନେ ଫୋପାଡ଼ିଛନ୍ତି ଚେୟାର।
ଅଧା ରାତିର ସାଥିରେ ଘଟଣାଟି ଘଟିଥିଲା। ଏଇ ଖଣ୍ଡଗିରି ମହାସମାରୋହରେ ଜଣେ ଦର୍ଶକ ଚେୟାର ପକାଇଥିଲେ। ତାପରେ ସୋସିଆଲ ମିଡିଆ ଯୁଗ, ଧୀରେ ଧୀରେ କଥାଟା ବ୍ୟାପିଯିବା ଫଳରେ ରିପିଟେଡଲି ଏ ଘଟଣା ଘଟି ଚାଲିଲା। ତାପରେ ଆପଣ ଦେଖିଥିବେ ଅନେକ ପାର୍ଟିରେ ବି ଏମିତିଆ ଘଟଣା ଘଟିଛି। ସେଇ ଅଧା ରାତିର ସାଥୀ ମୁଁ ଅଭିନୟ ଛାଡ଼ିବା ପରେ ମୋ ସାଙ୍ଗ ଅଶ୍ୱିନ ପାଠ କଲେ, ତାଙ୍କ ଉପରକୁ ବି ମାଡ଼ ହେଇଛି। ସ୍ୱର୍ଣ୍ଣମହଲରେ ଗୋଟେ ନାଟକ ହେଇଥିଲା, ସେ ନାଟକରେ ବି ନବ ଭାଇକି ମାଡ଼ ହେଇଛି। ତାହେଲେ ମୁଁ କ'ଣ ପଇସା ଦେଇକି ସମସ୍ତଙ୍କୁ କହିଲି ଯାଇକି ଆକୁ ମାର ତାକୁ ମାର? ଏଇଟା କେବେ ସମ୍ଭବ କି?
ଯେ କିଛି ଲୋକ କହିଥିଲେ ପୀୟୁଷ ଭାଇରାଲ କଳାକାର ନୁହନ୍ତି, ସେ ଭାଇରସ କଳାକାର।
ଏଟା ପାଗିଳିଟା ନମିତା ବା ପାଗିଳିଟା।
ଶକୁନି।
ସେମିତି କିଛି ନାହିଁ।
କଳାକାର ଭାଇମାନେ ଆଉ ଯାଅ ନାହିଁ।
ଆପଣ ନାଁ ନୁହନ୍ତି, ମୁଁ ନାଁ ନେଇକି କହୁଛି, ସିଏ ପାଗଳିଟା, ତା ମନରେ ସେମିତି କିଛି ନଥାଏ।
ମିଡ଼ିଆ ସାମ୍ନାକୁ ଯାଅ ନାହିଁ। ଆରମ୍ଭ ହେଇଗଲା ଇଏ ଗୋଟେ ନାଟ।
ସେ ଠକୁପଟାଙ୍ଗ ଯାହା କହେ, ସିଏ ବୁଝେନି ଯେ ଏଇଟା କ୍ୟାମେରା, ଏଠି କିଏ ଅଛି କିଏ ନାହିଁ, ସେ ବୁଝେନି।
ଯେ ପ୍ରକୃତିରେ କଣ
ସେ କହିକି ମତେ ନିଜେ ବି କହିଛି ଫୋନରେ, ମୁଁ ଏମିତି କହିଲି ସେମିତି କହିଲି। ମୁଁ କହିଲି ତୁ କାହିଁ ଏମିତି କହିଲୁ? ନା କହିଦେଲି।
ଯେ ଭାଇରା ପ୍ରକୃତିରେ କଣ ଆପଣ ସତ କଥା ଯେ ଭାଇରାଲ କଳାକାର ଭାଇରସ କଳାକାର କଣ ତଫାତ ଆପଣ ଦେଖୁଛନ୍ତି?
ମୁଁ ସେ କଥାର ଆଜ ମିନିଂ ହିଁ ବୁଝିପାରୁନି, ତେଣୁ ତାକୁ କେବେ ତର୍ଜମା ହିଁ କରିନି।
ପୀୟୁଷ ବାବୁ, ଯାତ୍ରାରେ ଯୋଉ କର୍ମଚାରୀମାନଙ୍କର ଦୁଃଖ ରହିଯାଇଛି, ସମସ୍ତେ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ଆମକୁ କେହି କୋଉ ମାଲିକ ଭଲ ପାଉନାହାନ୍ତି, ପ୍ରାୟତଃ ଅଣଦେଖା କରୁଛନ୍ତି, ଆମେ ଯାତ୍ରା ମଞ୍ଚର ପରଦା ପଛର ନାୟକ ମାନେ।
ଆଜ୍ଞା, ଆଜ୍ଞା।
ତାଙ୍କ ପାଇଁ ଆପଣଙ୍କର ରହିବ କ'ଣ ଫିଡ଼ବ୍ୟାକ୍?
ତାଙ୍କ ପେଟ ପାଟଣା, ତାଙ୍କର ଯେଉଁ ମାସିକ ଦରମା, ମାସିକ ଦରମା ଦବା ଲୋକ ହେଉଛନ୍ତି ମାଲିକ। ଆମେ ବାସ୍ ମାଲିକଙ୍କୁ ଅନୁରୋଧ କରିପାରିବୁ ଯେ ତାଙ୍କୁ ପଇସା ଦରମା ବଢ଼େଇ ଦିଆଯାଉ, ତାଙ୍କ ଦରମା ବି କିଛି ମାତ୍ରାରେ ବଢ଼ୁ, ଏଇଟା ନିହାତି କହିବା ଦରକାର। କିନ୍ତୁ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପାଇଁ ଉତ୍ତମ ଖାଦ୍ୟ ଏବଂ ରହିବାର ବନ୍ଦୋବସ୍ତ।
ପଣ୍ଡାକୁ ମାଡ଼ ହେଲା।
ଆଜ୍ଞା।
ଥାନାର ଅଭିଯୋଗ ହେଲା।
ଆଜ୍ଞା।
ଅଭିଯୋଗ ପରେ ନରି ପଣ୍ଡାଙ୍କୁ ନ୍ୟାୟ ମିଳିନି ଏଯାଏଁ।
ଆଜ୍ଞା।
ଯଦି ଆପଣଙ୍କୁ ସେ ଜାଗାରେ ନାଣ୍ଡୁବାବୁ ବାଡ଼େଇଥାନ୍ତେ?
ମୋତେ ଯଦି ବାଡ଼େଇଥାନ୍ତେ, କଥା ସେଇ କାଚକର ଭିତରେ ସମାଧାନ ହେଇଯାଇଥାନ୍ତା।
ଥାନାକୁ ଜାଣିନଥାନ୍ତା?
କାହିଁକି ଯିବ?
କଳାକାର ସାଙ୍ଗକୁ ଜଣେଇ ନଥାନ୍ତେ?
ଦେଖନ୍ତୁ ବାବୁ, କ'ଣ ମୋତେ କେବେ ପିଠିକି ଜାବଡ଼ାଟେ ପକେଇ ନାହାନ୍ତି ନା ମୋତେ ରାଗି କେବେ କିଛି କହିନାହାନ୍ତି। ବାସ୍, ସେ କହିବାର we, ମୁଁ ତାକୁ ରିସିଭ୍ କରିବାର we, ଏଇ ଦୁଇଟା ହେଉଛି କଥା। ତାଙ୍କର କହିବାର we of ଟକିଂଟା କ'ଣ ଥିଲା ଏବଂ ତାଙ୍କ ଟକିଂ ମୁଁ ରିସିଭ୍ କରିବି, ମୋର ରିସିଭ୍ କରିବାର ପାୱାରଟା କେତେ, ଆରି ଭିତରେ ଫରକ। ଯଦି ମୋର ରିସିଭ୍ କରିବାର ଶକ୍ତି ଅଛି ତ ଥାନାକୁ ଯିବାର ଅସୁବିଧା ହିଁ ନାହିଁ।
କିନ୍ତୁ କଳାକାରକୁ ମାଲିକ ବାଡ଼େଇବା କ'ଣ ଠିକ୍? ସେ ଯେଉଁଭଳି ଭାବରେ ମାଡ଼ର ଶିକାର ହେଲେ ନରି ପଣ୍ଡା।
ମାଡ଼ ଆଜି ନାହିଁ, ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକ ମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
କିଏ ବାଡ଼େଇଛି ଆପଣଙ୍କୁ?
ମୁଁ ଖାଇଛି। ମୁଁ ଅଭିନୟ କଲାବେଳେ ମୋ ଗୁରୁମାନେ ମୋତେ ବାଡ଼େଇଛନ୍ତି।
ନାଇଁ, ମାଲିକ ବାଡ଼େଇଛନ୍ତି?
ମାଲିକ ଗୋଟେ ଭୁଲ କରିଥିଲି, ମୋତେ ଶାସନ କରିବା ପାଇଁ ଆମର ଯିଏ ପରିଚାଳକ ଅଛନ୍ତି ବଙ୍କିମ ସାର୍, ସିଏ ଥରେ ବାଡ଼ି ଉଠେଇଥିଲେ, ଚିଞ୍ଚୁ ମୋତେ କହି, ତା ବୋଲି ମୁଁ କହି ମୋତେ ବାଡ଼େଇଲେ। ଏଇଟା ହେଉଛି ଶାସନ, ଏଇଟା ଚାଲେ।
ନାଇଁ, କିନ୍ତୁ ନରି ପଣ୍ଡାକୁ ଯେଉଁ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ CCTV footage କାହିଁ? ସେ ଯେଉଁ ଜିନିଷଟା କାହିଁ? ସବୁ ତ ସେଇ ଚାରିକାନ୍ଥ ଭିତରେ ରହିଗଲା। ଏତେ ଯେଉଁ କଥା ଉଠିଲା, ତାର ଶେଷ କ'ଣ ହେଲା? ଯେଉଁ ଜିନିଷର ପ୍ରମାଣ ନାହିଁ, ତାକୁ ନେଇ ବିବାଦର କୌଣସି ମାନେ ହିଁ ନାହିଁ।
जो ଜିନିଷର ପ୍ରମାଣ ନାହିଁ, ସେ ଜିନିଷକୁ ନେଇକି ବିବାଦ ନାହିଁ, ଯେଭଳି ଭାବରେ ପୀୟୁଷ ନ୍ୟୁଜ୍ 18 ପଡକାଷ୍ଟରେ କହିଛନ୍ତି। ଆପଣ ଶୁଣିଲେ ତ କ'ଣ କହିଛନ୍ତି ପୀୟୁଷ। ଏବେ ଆସନ୍ତୁ ଶୁଣିବା ପୀୟୁଷ ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଛନ୍ତି, CCTV footage କୁଆଡ଼େ ଗଲା ଏବଂ ବିବାଦ କାହିଁକି, ସେ ବିବାଦ ତ ଯାହାର ଉତ୍ତର ମଧ୍ୟ ନରି ପଣ୍ଡା ରଖିଛନ୍ତି। ନରି ପଣ୍ଡା କ'ଣ କହିଛନ୍ତି ୟାର ଉତ୍ତରରେ ଏବଂ କେମିତି ପୀୟୁଷକୁ କଡ଼ା ଜବାବ ଦେଇଛନ୍ତି, ଆସନ୍ତୁ ଶୁଣିବା ନରି ପଣ୍ଡାଙ୍କର ପ୍ରତିକ୍ରିୟା।
ନରି ବାବୁ, ଯେ ପୀୟୁଷ ତ୍ରିପାଠୀ ଆସିଥିଲେ ନ୍ୟୁଜ୍ 18 ପଡକାଷ୍ଟକୁ।
ଆଜ୍ଞା।
ଯିଏ ଅଛନ୍ତି ଯାତ୍ରା ଜଗତର ଜଣେ ଜଣାଶୁଣା ଖଳନାୟକ, ସେ କହିଛନ୍ତି ନରି ପଣ୍ଡାକୁ ମାଡ଼ ହେବା କିଏ ଦେଖିଛି?
ଆଜ୍ଞା, କି ଦେଖିକି କ'ଣ ମାଡ଼ ମାରେ ଲୋକ? ଦେଖିକି କ'ଣ କି ଲୋକ ଆଗରେ କିଏ ମାଡ଼ ମାରେ? ମୋର ତ ପ୍ରମାଣ ସେ CC camera footage ଥିଲା ତାଙ୍କ କହିବା ଅନୁସାରେ, ସିଏ ତ ନାହିଁ। ପୀୟୁଷ ତ ମୋ ସାନ ଭାଇ, ଆଉ ସିଏ ଯଦି କହୁଛି ଯେ କି ଦେଖିକି ମାଡ଼େ ତାକୁ, କ'ଣ ଲୋକ ଠିଆ କରିକି ଜଣକୁ ମାଡ଼ ମାରି ପାରିବେ କି? CCTV ତ ମୁଁ ଖୋଜୁଛି, ପାଉନି। ମୁଁ ଖାଲି ଯିବାଟା ଦେଖୁଛି, ବାହାରିବାଟା ଦେଖୁଛି, ସମସ୍ତେ ଦେଖୁଛନ୍ତି। ଆଉ ତା ଭିତରେ ଯୋଉ 1:10ରୁ 3ଟା 7 କ'ଣ ହେଲା, ସେଇଟା ତ ମୁଁ ଦେଖିବାକୁ ପାଉନି ନା, ଭିଜୁଆଲ ମୁଁ ପାଉନାହିଁ। ମାଷ୍ଟର ଆମକୁ ମାରିକି ଶିଖଉଥିଲେ, କିନ୍ତୁ କୌଣସି ମାଲିକ ଆମ ଉପରୁ ହାତ ଉଠେଇ ନାହାନ୍ତି। ମୁଁ ନୟନ ଆଚାର୍ଯ୍ୟ ପାଖରେ ରହିଛନ୍ତି ତିନିନାଥ ଗଣନାଟ୍ୟରେ, ଆଉ କୋଣାର୍କରେ ଏତେ ଦିନ ରହିଲି, ପ୍ରଦୀପ ମହାନ୍ତି ପାଟିଙ୍କର ଏତେ ଦିନ ରହିଲି, ମୁଁ କୌଣସି ମାଲିକରୁ ଏ ପ୍ରକାର ବ୍ୟବହାର ମୁଁ ପାଇନଥିଲି। ଏଇଟା ମୋ ଜୀବନର ପ୍ରଥମ। ସିଏ ତାର ଯେହେତୁ ବହୁତ ପ୍ରକାରର ମୋ ଜାଣିବାର, ମୁଁ ଯାତ୍ରା ଜଗତ।